ନମସ୍କାର ବନ୍ଧୁଗଣ, ଆଜିର ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ସମସ୍ତ ପରିବାରରୁ ଦୁଃଖ କଷ୍ଟ ଦୂର ହେଇଯାଉ, ମା ଗଜଲକ୍ଷ୍ମୀଙ୍କୁ ଏତିକି ମାଗିବି ଏବଂ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ତ ଆସନ୍ତୁ ଦେଖିବା ମୋ ବାପଘରେ କେମିତି ଗଜଲକ୍ଷ୍ମୀ ପୂଜାରେ କଳସ ବୁଡ଼ା କାର୍ଯ୍ୟକ୍ରମ ହୋଇଥିଲା।
ମଙ୍ଗଳଂ ପୁଣ୍ଡରୀକାକ୍ଷ ସ୍ମରନ୍ତି ସାଧବା ନିତ୍ୟ ସର୍ବକାର୍ଯ୍ୟେ ଆଦିପାଳ ଗ୍ରହା କୁବେର ସୁରଗଣୀ ଚିନ୍ତାମଣି କସ୍ତୋ ସ୍ୱାମୀ ଶକ୍ତିଧରସ୍ତ ଲାଙ୍ଗଳ। ସ୍ମରତ ପୁଣ୍ଡରୀକା ବିନିଯୋଗ ତୁମେ ଈଶ୍ୱରୀ ଈଶ୍ୱରୀ ସର୍ବଭୂତାନାଂ ତୁମେ ହୋ ପରମେଶ୍ୱର। ଓಂ ନମୋ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଘଷି ଦେ, ଘଷି ଦେଇ ଶୁଙ୍ଘି ଦେଇ ପଛକୁ ପକା।
ଲାଇଟ୍ କରିବି ଯଦି ଲାଇଟ୍।
ଅତସୀ କୁସୁମ ଶ୍ୟାମ ପଦ୍ମାକ୍ଷ ପୀତବାସସ କଦମ୍ବ ମାଳିନ କୃଷ୍ଣ ଧ୍ୟାୟତେ ନାସ୍ତି ଦୁର୍ଗତେ। ଓମ୍ ସର୍ବମଙ୍ଗଲ୍ୟେ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। କଳସ ଉପରେ ଦେଇଦିଅ ଦିଦି ମନ୍ଦିର ପାଖ। ଗଜେନ୍ଦ୍ର ବଦନ ଲମ୍ବୋଦର ତା ଆଗ ଧର, ଆଗ ଧର ଆସେ ତା ସେଇ ତାଙ୍କରି ଘର ଗୋଟିଏ ଘର ସେଇ ବର୍ଷ ଥରେ।
କଣ?
ଅଖଣ୍ଡଂ ମଣ୍ଡଳାକାର ବ୍ୟାପଜନଂ ଚରାଚର ତର୍ଷିତଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରୁଭେ ନମଃ। ପାଣି ଠୁପେ ଠୁପେ ଦେବ। ପ୍ରଦାୟିନୀ ସ୍ଥାନ କାମ ପ୍ରଦ ଦେବୀ ସଦା ମଙ୍ଗଳକାରିଣୀ।
ଶଙ୍ଖ ବଜିଲା ମୁଣ୍ଡ ଘୁରଉଛି।
ନମ ତସ୍ମୈ ଦାସୀ।
ଲାଇଟଟା ଟିକେ ଆଣୁନି, ସେଠି ବସିକି ରହିଛି।
ବିଷ୍ଣୁ ବିଷ୍ଣୁ ଆଦହନି ପୁନଃ ବିଶିଷ୍ଟ ପ୍ରଦେଶେ ଆଶ୍ଵିନ ମାସେ ଶୁକ୍ଳ ପକ୍ଷେ ଚତୁର୍ଦ୍ଦଶୀ ତିଥୌ ମୀନ ନକ୍ଷତ୍ରେ କାଂସବାଂସନ ତିଥିରେ ଭାରତବର୍ଷେ ଉତ୍କଳ ଦେଶେ ଜମ୍ବୁଦ୍ୱୀପେ ଏବଂ ଯଥାସ୍ଥାନାସ୍ତେଷୁ ଭୌମାଦି ଗ୍ରହ ଲଗ୍ନ ମୁହୂର୍ତ୍ତ କାଂସକେଷୁ ଏବଂ ଗୁଣ ବିଶିଷ୍ଟାୟା ବିଶ୍ୱସ୍ୟ ପୁଣ୍ୟଗୋତ୍ରାୟ ନାଗସ୍ୟ ଗୋତ୍ରାୟ ଶ୍ରୀମାନ ବଟୁକୃଷ୍ଣ ଦେବ ଶର୍ମାୟ ସୋହଧର୍ମୀ।
ଶେଷରେ କଳସ ବୁଡ଼ା କାର୍ଯ୍ୟକ୍ରମ ସରିଗଲା, ଘରେ ଆସି ପହଞ୍ଚିଗଲୁ। ହେଲେ ପ୍ରବଳ ବର୍ଷା ଉଠେଇ ଆସିଥିଲା, ବିଜୁ ଘଡ଼ଘଡ଼ି ମାରୁଥିଲା। ତ ଠାକୁରଙ୍କୁ ଆମେ ଡାକୁଥିଲୁ ବର୍ଷା କେମିତି ନ ହେଉ, ହେଲେ ବର୍ଷା ଝିପ୍ ଝିପ୍ ଟିକେ ହେଉଥିଲା। ଯାହା ହଉ, ଡରି ଡରିକି ତ ସବୁ କାମ ସରିଗଲା। ଏଠି କିନ୍ତୁ ପୂଜା ବେଳେ ଟିକେ ବର୍ଷା ହେଉଥିଲା, ସେଥିପାଇଁ କଳସ ବୁଡ଼ା ସରିଲା ପରେ ମୁଁ ଆମ ଘରକୁ ପଳେଇ ଆସିଥିଲି, କାରଣ ଆମ ଘରେ କେହି ନଥିଲେ। ମୁଁ, ମୋ ପୁଅ, ଦୁଇ ଝିଅ ଆମେ ଘରକୁ ଫେରି ଆସିଥିଲୁ। ତାପରେ ସେଠି ପୂଜା କାର୍ଯ୍ୟ ଆରମ୍ଭ ହୋଇଥିବ, ତ ଆମେ ନଥିଲୁ, ସେ ଭିଡ଼ିଓ ମୁଁ କରିପାରି ନାହିଁ। ତ ମାଆଙ୍କୁ ମୁଁ କ୍ଷମା ମାଗିବି, ଯେହେତୁ ମୁଁ ରହିପାରିଲି ନାହିଁ। ତ ଆପଣମାନେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଆପଣମାନଙ୍କ ଘରେ କେମିତି ଗଜଲକ୍ଷ୍ମୀ ପୂଜା କରୁଛନ୍ତି, ଭିଡ଼ିଓ ସେୟାର କରିବେ। ଜୟ ମା ଲକ୍ଷ୍ମୀ।
ତଳେ ବସା କଣ ସେଟା ସେଇ ଥାଉ।
ଏଟାକୁ କାହିଁ?
ହଁ, ରହ ସେଠି।
ଫଟୋ ଅଛି ନା ଫଟୋ ପାଶେ।